ଆମ ଟିମ୍ କେତେ କଷ୍ଟ କରି ଜଙ୍ଗଲ ଭିତରେ ପଶି କେତେ ଅସୁବିଧାରେ ଲୋକମାନଙ୍କୁ ସହଯୋଗ ଯୋଗାଉ ଦେଖୁଥିବେ। ଇଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ମାନେ ବ୍ଲକର ଏକ ଆଦିବାସୀ ବହୁଜିତ ଗାଁ। ଯିବାକୁ ହେଲେ ଗାଡ଼ି ଭିତରେ କେତେ କଷ୍ଟ କରି ଯିବାକୁ ପଡ଼ୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ବର୍ଷା ହେଲେ ଗାଁକୁ ରୋଡ଼ ବିଚ୍ଛିନ୍ନ। ଇଏ ହେଉଛି ଗାଁର ଦୁଃଖ। କେତେ ଅସୁବିଧାରେ ଗାଡ଼ି ଆସୁଛି। ଇଏ ହେଉଛି ଜଙ୍ଗଲ, ଘଞ୍ଚ ଅରଣ୍ୟ ମାନେ ଭିତରେ ଗାଡ଼ି ଯାଉଛି। କନ୍ଧମାଳ ଜିଲ୍ଲା ହେଲ୍ପ ଇଣ୍ଡିଆ ନୁହଁ, କଥାରେ ନୁହଁ, ସବୁବେଳେ କାମରେ ବିଶ୍ୱାସ କରେ। ଦେଖନ୍ତୁ ଅବସ୍ଥା ଦେଖାଉଛି ମୁଁ ଆପଣଙ୍କୁ, କେତେ ଅସୁବିଧାରେ ଦେଖନ୍ତୁ ଗାଡ଼ି ଆସୁଛି ଦେଖନ୍ତୁ। ଦର୍ଶକମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ଅନ୍ତର୍ଗତ ଗାଁ ନାଁ ହେଉଛି
ଡକରବାଡ଼ି।
ଡକରବାଡ଼ି ଗାଁରେ।
ପଞ୍ଚାୟତ ହେଉଛି କରଡ଼ା।
ପଞ୍ଚାୟତ କୋରଡ଼ା। ଦେଖୁଥିବେ ଦୃଶ୍ୟ ଦେଖୁଥିବେ, ଗାଁକୁ ହେଉଛି ରହୁଛି ରୋଡ଼। ବର୍ଷା ଦିନ ହେଲେ ଏଇଟା ପୁରା ବୁଡ଼ିଯାଏ। କେମିତି ଲୋକମାନେ ହସ୍ପିଟାଲ ଯିବେ, କେମିତି କରିବେ, ଆପଣ ଏଠି ବିଶ୍ୱାସ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ନିଜେ ହିଁ କୁହନ୍ତୁ ଲୋକମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାଖରେ ଜଣେ ଗାଁ ଭାଇ ଆସୁଛନ୍ତି, ଏଇଠି ତାଙ୍କର କିଛି ମତ ନେବା। ଏଇଠି ଭାଇ ଆସୁଛନ୍ତି। ଭାଇ, ଆପଣଙ୍କ ଗାଁ ନା ଏଇଟା? ଏଇଠି ଆପଣ କେମିତି ଯିବା ଆସିବା କରୁଛନ୍ତି କେମିତି?
ଏମିତି ଏକା ଯିବା କଷ୍ଟରେ ଯାଉଛୁ, ଆଉ କଣ କରିବୁ, ପାଣି ହେଲେ ଏଇଠି ଯାଉଛୁ ଏକା।
ଆପଣଙ୍କର ବର୍ଷା ଦିନ କେମିତି ଯିବା ଆସିବା କରୁଛନ୍ତି?
ଆଉ କଣ, ଯଦି କମ ପାଣି ହେଲା ଏକା ଯାଉଛୁ, ବେଶୀ ପାଣି ହେଲେ ଆଉ ଯିବା ହେଉନାହିଁ।
ବୁଡ଼ି ଯାଉଛି।
ବୁଡ଼ି ଯାଉଛି।
ଆଉ ଦେହ ଫେହ ଖରାପ ହେଲା କେମିତି କଣ କରିବେ?
କଣ କରୁଛନ୍ତି, ଏକା 8 ଦିନ କରି ଯିବାକୁ ହଉଛି, ନହେଲେ ତ କଣ କରିବୁ, ଯାଉଛୁ।
ଆଉ ସରକାର ଆଜି ପର୍ଯ୍ୟନ୍ତ ଶୁଣିକି ରୋଡ କରୁନାହାନ୍ତି?
କରିନାହାନ୍ତି।
ଏ ବର୍ଷା ଦିନ ତ ପୁରା ବୁଡ଼ି ଯାଉଥିବ।
ହଁ, ସବୁ ଆଉ ଯିବାକୁ ଅସୁବିଧା ହେବାକୁ ହଉଛି।
ଭାରି ଅସୁବିଧା। ଆପଣ ଯାଆନ୍ତୁ, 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 ଧୀରେ କିନା ଯାଆନ୍ତୁ, ଷ୍ଟାର୍ଟ କରି। ଦେଖନ୍ତୁ ଭାଇ ଯାଉଛନ୍ତି, ଧୀରେ ଧୀରେ ଯାଆନ୍ତୁ, ଧୀରେ ଯାଆନ୍ତୁ, ଧୀରେ ଧୀରେ ଭାଇ। ଏଇ ଦେଖନ୍ତୁ ଗାଁର ଦୃଶ୍ୟ, ଆଧୁନିକ ଓଡ଼ିଶାର ସ୍ମାର୍ଟ ଚିତ୍ର, ସ୍ମାର୍ଟ ଓଡ଼ିଶାର ସ୍ମାର୍ଟ ଚିତ୍ର। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ଆପଣମାନେ କ'ଣ ଡେଭଲପ୍ ହେଇଛି କ'ଣ ହେଇନି, ଆପଣମାନେ ନିଜର ମତାମତ ରଖନ୍ତୁ। ଜୟ ଜଗନ୍ନାଥ।
ନିଜ ଭାଷାରେ କୁହନ୍ତୁ।
ମା, ଆପଣଙ୍କ ନାଁ କ'ଣ?
ନିମାତି।
ଆପଣଙ୍କ ଗାଁ ନା?
ଡଖରବାଡ଼ି।
ଆଉ ଏମିତି ସବୁବେଳେ ଯେ ଏମିତି ଚାଲିକି ଆଉଛନ୍ତି?
ହଁ ଆଜ୍ଞା।
ଆଉ ଯେ ବର୍ଷା ହେଲେ କେମିତି କ'ଣ କରୁଛନ୍ତି?
ସେମିତି ଏକା ଚାଲିକି ଆସୁଛୁ ଆଜ୍ଞା।
ଦେହ ଖରାପ ହେଲେ?
ଦେହ ଖରାପ ହେଲେ ସେମିତି ଏକା।
କେ ବୁହାଇକି ଯାଉଛନ୍ତି? ଗାଁରେ ଆପଣଙ୍କ ସ୍କୁଲ ଅଛି?
ନାଇଁ।
ସ୍କୁଲ ଅଛି ବା?
ଅଛି ଯେ ମାଷ୍ଟର ମାନେ ଆସୁନାହାନ୍ତି।
ମାନେ ସ୍କୁଲ ଅଛି, ମାଷ୍ଟର ଆସୁନାହାନ୍ତି, ପଇସା ନେଉଛନ୍ତି କିନ୍ତୁ? ପଇସା ନେଉଛନ୍ତି କିନ୍ତୁ ସ୍କୁଲ ଆସୁନାହାନ୍ତି। ଆପଣମାନେ କେବେ କମ୍ପ୍ଲେନ୍ କରିନାହାନ୍ତି ଯେ ଆପଣଙ୍କ ଗାଁକୁ ଏମିତି ସ୍କୁଲ ସାର୍ ଆସୁନାହାନ୍ତି ବୋଲି?
ସେ କମ୍ପ୍ଲେନ୍ କି ସେ ବାପା ଆଇସି ଦିଆହବ।
ଆପଣଙ୍କର ଏଥର ଏ ବର୍ଷ ଭୋଟ ଦେଇଛି ନା ଦେଇନାହାନ୍ତି?
ଭୋଟ ଦେଇନୁ ସାର୍।
କ'ଣ ପାଇଁ ଦେଇନାହାନ୍ତି ବା?
ରାସ୍ତା ପାଇଁ
ରାସ୍ତା ପାଇଁ ଏକା ତ ଦେଲୁନି ଆଉ।
ଭୋଟ ଦେଲେ ସାର୍ ଆଉ ରାସ୍ତା ଦେବୁ କହି ଭୋଟ ମାଗୁଛନ୍ତି ସାର୍, ଆଉ ରାସ୍ତା ଦେଉନାହାନ୍ତି। ସେଥିରୁ ସମସ୍ତେ ଏକମତ ବାପା ମା ଭାଇ ଭଉଣୀ ହେଇକି ଭୋଟ ବର୍ଜନ କରିଛୁ ସାର୍, ବର୍ଜନ କରିକି ଭୋଟ ଦେଇନୁ।
ଭୋଟ ନଦେଲା ପରେ କିଏ ଉଚ୍ଚ ପଦାଧିକାରୀ କିଏ ଆସିନାହାନ୍ତି ଆପଣ ଗାଁକୁ ପଚାରିନାହାନ୍ତି ଆପଣ ଭୋଟ ଦେଲେନି ଆମ ଗାଁକୁ ରୋଡ଼ ହେବ ବୋଲି?
ନାଇଁ ସାର୍, କିଏ ଆସିନାହାନ୍ତି।
କ'ଣ ଆପଣ ଓଡ଼ିଶାର ଲୋକ, କିନ୍ତୁ ଆପଣଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି।
ହଁ ସାର୍।
ଖାଲି କଟକ ଭୁବନେଶ୍ୱର ଚକାଚକ କଲେ ହେବନି, କନ୍ଧମାଳ କଥା ବି ଟିକେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ସରକାରଙ୍କୁ। ଆପଣ କେବେ କହିନାହାନ୍ତି ଆପଣଙ୍କର ଜିଲ୍ଲାପାଳଙ୍କୁ କହିନାହାନ୍ତି କେବେ?
କହିଲେ ହେଲେ ଆସୁଛନ୍ତି କି ସାର୍? ଆସୁନାହାନ୍ତି।
ବିଡ଼ିଓକୁ ବି କହିନାହାନ୍ତି?
ମିଡ଼ିଆ ବାଲା ଆସିଥିଲେ ସାର୍, ଆଉ ମିଡ଼ିଆ କଲେ ଆଉ ଆସିଲେ ନାହିଁ।
ଆଉ ବିଡ଼ିଓ?
ଭିଡ଼ିଓ କରାହେନି।
ନା, ବିଡ଼ିଓ ଆପଣଙ୍କ ବ୍ଲକ ଯେଉଁ ବିଡ଼ିଓ ଆପଣଙ୍କର।
କହିଲେ ହେଲେ ସାର୍ ଆଉ ଦେବୁ କହୁଛନ୍ତି, ଆଉ ଦେଖୁন କାଗଜପତ୍ର କେତେ ବଳେଇଲୁ ସିନା, କେତେ କମ୍ପ୍ଲେନ୍ କଲେ ବି ଆଉ ରାସ୍ତା ହଉନି।
ଆପଣଙ୍କର ମାନେ ଯଦି ଦେହ ଫେହ ଖରାପ ହେଲା, କାହାର ପୁଅ ଝିଅ ହେଉଛନ୍ତି, କିନ୍ତୁ ହସ୍ପିଟାଲ କେମିତି ଯାଉଛନ୍ତି?
ଚାଲିକି ଯାଉଛୁ ସାର୍।
ଚାଲି କେତେ ବାଟ ଯାଉଛନ୍ତି?
ରାଇକିଆ ଯାଉଛୁ ସାର୍।
ରାଇ କେତେ କିଲୋମିଟର?
30 କିଲୋମିଟର।
30 କିଲୋମିଟର ଚାଲିକି ଯାଉଛନ୍ତି?
ହଁ।
ଆଉ ସେଇଠି ଦି ଗିର ଗାଡ଼ିରେ ବୋହିକି।
ଆଉ ବାପା ମାର ଦେହ ଖରାପ ହେଲେ ସାର୍ ଆଉ ପଟିରେ ଆଉ ବିଛେଇକି ଆଉ ଶୁଏଇକି ବୁଇକି ନଉଛନ୍ତି ବାପା ମାନେ।
ଏମିତି ଅବସ୍ଥା।
ହଁ, ଆଉ ଡେଲିଭରି ମା ମାନଙ୍କୁ ସାର୍ ଆଉ ବୁଗାରେ ବୁଉଛନ୍ତି।
ସ୍କୁଲ ଆପଣଙ୍କର ଅଛି, ସେ କହୁଛନ୍ତି ସାର୍ ମାନେ ଆସୁନାହାନ୍ତି ବୋଲି, ଏଇଟା ସତ ଘଟଣା ଏଇଟା?
ସାର୍ ମାନେ ଆସୁନାହାନ୍ତି ସାର୍। ହଁ ସାର୍।
ମାନେ ବର୍ଷକୁ ଥରେ ଆଉଛନ୍ତି ନା ମାସକୁ ଥରେ ଆଉଛନ୍ତି?
ମାସକୁ ଥରେ ଆସୁଛନ୍ତି ସାର୍, ଆଉ 3-4 ମାସକୁ ଥରେ ଆସୁଛନ୍ତି, ଆଉ କ୍ଲାସ୍ ବି କରୁନାହାନ୍ତି। ଆଉ ପଇସା, ଦରମା ପଇସା ଉଠେଇବା ପାଇଁ ସାର୍ ଆଉ ନିଜ ନିଜ ସିଗ୍ନେଚର ମାଗିକି ପଇସା ଉଠେଇ ଖାଇ ଦଉଛନ୍ତି।
ପିଲାଙ୍କ ପ୍ରେଜେଣ୍ଟ ପକେଇ ଦଉଛନ୍ତି ହାତରେ?
ହଁ, ପ୍ରେଜେଣ୍ଟ ପକେଇକି ପଇସା ଉଠେଇ ଖାଇ ଦଉଛନ୍ତି।
ଦେଖୁଥିବେ, ଗାଁ ଲୋକଙ୍କ ପାଟିରୁ ଶୁଣୁଛନ୍ତି। ଭଉଣୀ ଆମର ଅଛନ୍ତି, ଭଉଣୀଙ୍କ ନାଁଟା ହେଲା, ନାଁଟା ଭଉଣୀ ଆପଣଙ୍କର କ'ଣ?
ଲିପିତା ପ୍ରଧାନ।
ଲିପିକା ଭଉଣୀଙ୍କ ପାଟିରୁ ଶୁଣୁଥିଲେ। ଇଏ ହେଉଛି ଡକରବାଡ଼ି ପଞ୍ଚାୟତର ଢକରବାଡ଼ି ଗାଁର, ଗାଁ ପଞ୍ଚାୟତ ହେଉଛି କୋରଡ଼ା ପଞ୍ଚାୟତର ଢକରବାଡ଼ି ଗାଁର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ମା ମାନେ କେତେ ଅସୁବିଧା ହେଉଛନ୍ତି। ଇଏ ହେଉଛି ଦୃଶ୍ୟ।
ମାନିନୀ ପ୍ରଧାନ।
ଆପଣଙ୍କ ଏଇ ଝିଅ ନା ପୁଅ?
ଝିଅ।
କେତେ ମାସ ହେଲା?
ମାସଟେ ହେଇନାହିଁ।
ହେଇନି?
21 ଦିନ ହଉଛି।
ଆପଣ କ'ଣ ଏଇ ଗାଁର ବୋହୂ ନା ଝିଅ?
ବୋହୂ।
ବୋହୂ। ଆପଣଙ୍କ ନିଜ ଗାଁ?
ଟକିମାହା।
ଟୋକିମା। ଆଉ ଏଇ ଯେଉଁ ଆପଣ ପୁଅ ଝିଅଟି ହେଲା, ଆପଣ ହସ୍ପିଟାଲ କେମିତି ଯାଇଥିଲେ?
ଏଇଠୁ ଚାଲି ଚାଲି ଗଲୁ ଆଜ୍ଞା, କରଡ଼ା କରାଟ ଗଲୁ ଗାଡ଼ିରେ।
କରଡ଼ା ଏତେ ଦୂର ବାଟ ଚାଲିକି ଗଲ?
ଆଉ କ'ଣ କରିବୁ, ଗାଡ଼ି ନାହିଁ, କିଛି ନାହିଁ, ଆଉ ଫୋନ୍ କଲୁ ଯେ।
ମାନେ ଛୋଟ କଷ୍ଟ ହେଲାନି ଆପଣଙ୍କୁ? ତ କଷ୍ଟ ହଉଛି।
ହେଲା ଆଜ୍ଞା, କ'ଣ କରିବୁ, ଧରିକି ନେଲେ।
କାନ୍ଧେଇକି ବୋହି, କାନ୍ଧେଇକି ଖଟିଆ?
ହଁ, କରଡ଼ାଠୁ ଗାଡ଼ିରେ ଗଲୁ।
ଆମ୍ବୁଲାନ୍ସ ନା ନିଜ ଗାଡ଼ି?
ହଁ, ଆମ୍ବୁଲାନ୍ସ।
ଏତେ ବାଟ ଚାଲିକି ଗଲେ?
ହଁ, 13 କିଲୋମିଟର, ଏଇଠିରୁ 13 କିଲୋମିଟର।
ଜଙ୍ଗଲରେ ଚାଲି ଚାଲି।
ଡକରବାଡ଼ି ଠାରୁ କରଡ଼ା 13 କିଲୋମିଟର, ଏତେ ଦୂର। ଆଉ ଗୋଟେ ପ୍ରସବ, ଗୋଟେ ଡେଲିଭରି ମାଆକୁ ଧରିକି ଗୋଟେ ଖଟିଆରେ ଯିବାଟା ଭାରି କଷ୍ଟଦାୟକ।
ଆପଣଙ୍କ ଯେଉଁ ଆପଣ ଯେଉଁ ଗଲେ, ଆପଣଙ୍କର ଆପଣ କେବେ ସରକାରଙ୍କୁ ମାନେ ନିବେଦନ କରିନାହାନ୍ତି ଆମ ଗାଁକୁ ରୋଡ଼ ନାହିଁ, ଲାଇଟ୍ ନାହିଁ, କେବେ କହିନାହାନ୍ତି?
ବହୁତ ଥର କହିଛୁ, ଆସୁନାହିଁ ହେଲେ କ'ଣ କରିବୁ?
କହୁନାହାନ୍ତି?
ନାଇଁ।
ସ୍କୁଲ
ବହୁତ ଥର ଆସୁଛନ୍ତି, ମିଡ଼ିଆ ବାଲା ମାନେ ଆସୁଛନ୍ତି, ଦେଉଛନ୍ତି, ଆସୁନାହାନ୍ତି। କେତେ କହିଲେ ବି ନାଇଁ ହଉନାହିଁ।
ଇଏ ହେଉଛି କୋରଡ଼ା ପଞ୍ଚାୟତର ଡକରବାଡ଼ି ଗାଁର ଦୃଶ୍ୟ। ଏକ ମା ଆମର ପାଖରେ ଅଛନ୍ତି। ନିଜ ଝିଅ ଜନ୍ମ କରିବା ପାଇଁ, ମାନେ ଜନ୍ମ ହେବ କେତେବେଳେ ପ୍ରସବ ଥିଲେ, 14 କିଲୋମିଟର ଚାଲିକି ଯାଇଛନ୍ତି କୋରଡ଼ା ରୁ, ମାନେ କୋରଡ଼ାରୁ ଡକରବାଡ଼ିରୁ କୋରଡ଼ା ଯାଇଛନ୍ତି ଜଙ୍ଗଲ ଭିତରେ। ତାପରେ ଆମ୍ବୁଲାନ୍ସରେ ଗଲେ ରାଇକିଆ, ମାନେ 30 କିଲୋମିଟର। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର, ସ୍ୱାଧୀନ ଭାରତର ଇଏ ହେଉଛି ଚିତ୍ର, ନଗ୍ନ ଚିତ୍ର, ଯେଉଁଟା ମାନେ ଲାଜ ଲାଗୁଛି କହିବା ପାଇଁ। ଗୋଟେ ଏତେ ଡେଭଲପ୍ ହେଲାଣି ମେଡ଼ିକାଲ ସାଇନ୍ସ, କିନ୍ତୁ ଏ ଗାଁ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମାନେ ଦୁଃଖ ଲାଗୁଛି ମାନେ କହିବା ପାଇଁ। ଛୋଟ ଝିଅଟିଏ, ଆଉ ମା ପୁଣି କେତେବେଳେ ଯାଉଛ, କେତେବେଳେ ଯାଉଛ ଆପଣ ଟୀକା ଫିକା ଦେବାକୁ କେମିତି ଯାଉଛ? ପୁଣି ଚାଲିକି ଆସୁନାହାନ୍ତି?
ଚାଲି ଯାଉଛୁ ଆଜ୍ଞା।
କେଉଁଠିକି ଯାଉଛନ୍ତି?
କରଡ଼ାକା ଯାଉ।
ମାନେ ଚାଲିକି ଟୀକା ଦେବାକୁ?
ହଁ ଆଜ୍ଞା।
ଛୋଟ ଛୁଆକୁ ଧରିକି?
ହଁ।
ଜଙ୍ଗଲରେ ଭୟ ଲାଗୁ, ହାତୀ ଫାତି ବାଘ ଭାଲୁ ନାହାନ୍ତି?
ଡର ଲାଗିଲେ କ'ଣ କରିବୁ ଆଜ୍ଞା, ଯାଉଛୁ ଆଉ ଯିବାକୁ ପଡୁଛି ତା ଝିଅ ପାଇଁ, ପିଲା।
ମାନେ ଏତେ ଅସୁବିଧା ମା?
ହଁ।
କେବେ କାହାକୁ କମ୍ପ୍ଲେନ୍ କରିନାହାନ୍ତି ଆମେ ଛୋଟ ପିଲାକୁ ଧରିକି ଜଙ୍ଗଲରେ ଚାଲିକି ଯାଉଛୁ?
ବହୁତ ଥର କମ୍ପ୍ଲେନ୍ କରୁଛୁ ସାର୍, କିଛି ହଉନାହିଁ। କମ୍ପ୍ଲେନ୍ କଲେ ବି କିଛି କହୁନାହାନ୍ତି, କିଛି ନାହିଁ। କାଲିଟାରେ ଆସିବୁ ଆସିବୁ ହଁ ବୋଲି କହୁଛନ୍ତି, କିଛି ମାନେ ଆସୁନାହିଁ, କିଛି ନାହିଁ।
ଆଉ ଏ ବର୍ଷ ଭୋଟ ଦେଇଛି ନା ଦେଇନାହାନ୍ତି ମା?
ଦେଇନାହାନ୍ତି।
କାହିଁ ଭୋଟ ଦେଲେନି?
କିଛି ରାସ୍ତା ଗୁଡ଼ା କିଛି ଠିକ୍ ନାହିଁ କି ଯିବା ପାଇଁ ଅସୁବିଧା ହେଉଛି, କାହିଁ କେମିତି ଦେବୁ ଆମେ, କେମିତି ଯିବୁ କେମିତି?
କହିଲେ ମାନେ ରାସ୍ତା ନାହିଁ ମାନେ ଭୋଟ ନାହିଁ।
ହଁ,
ସେଇଟା ପାଇଁ ତ ଦେଲେନି।
ସେଇଟା ପାଇଁ ଦେଲୁନି।
ଭଉଣୀ, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ?
ଅନୁପମା ପ୍ରଧାନ।
ଅନୁପମା ପ୍ରଧାନ। ଆପଣଙ୍କ ଗାଁ ନାଁ?
ଡକରବାଡ଼ି।
ଆଉ ପଞ୍ଚାୟତ?
କରଡ଼ା।
ଆପଣଙ୍କ ଗାଁକୁ ଆଗରୁ ଏମିତିକି ଆସିଥିଲା ଆଜି ପ୍ରଥମ?
ନା ସାର୍, କିଏ ଆସିନଥିଲେ।
ଆଜି ପ୍ରଥମ?
ହଁ ସାର୍।
ଆଉ ଆପଣ ଗାଁରେ ସବୁ ଅସୁବିଧା କ'ଣ ଅଛି ଆପଣ ଗାଁ?
ଆମ ଗାଁରେ ରାସ୍ତା ବି ଆସିନି କି ପାଣି ନାହିଁ, କିଛି ନାହିଁ ସାର୍, କି କରେଣ୍ଟ ବି ନାହିଁ ଗାଁରେ। ଆହୁରି ଯଦି ଜ୍ୱର ନୁଆର ହେଉଛି ପରା କହିଲେ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଆପଣ କେବେ ସରକାର କମ୍ପ୍ଲେନ୍ କରିନାହାନ୍ତି ଆମ ଗାଁକୁ ସୁବିଧା ନାହିଁ ବୋଲି କେବେ?
ନା ସାର୍, କେବେ କମ୍ପ୍ଲେନ୍ କରିବା ପାଇଁ ହେଇନି।
ଏବେ ଏ ବର୍ଷ ଭୋଟ ଦେଇଥିଲେ?
ସାର୍, ଏ ବର୍ଷ ଦିଆ ହେଇନି।
କାହିଁ ପାଇଁ ଭୋଟ ଦେଲେନି?
ସାର୍, ଗାଁ ଲୋକମାନେ ସମସ୍ତେ ଏକତ ହେଇକି କିଏ ଦେଇନାହାନ୍ତି ହେଲା।
ମାନେ ରୋଡ଼ ନାହିଁ ମାନେ ଭୋଟ ନାହିଁ।
ହଁ ସାର୍, ରୋଡ଼ ଆସିଲାନି ବୋଲେ ଭୋଟ ଦେବୁନୁ କହିକିନା ସେମିତି କହିକି ଭୋଟ ବି ଦେଲେ ନାହିଁ ଆଉ।
ଆପଣଙ୍କର ଦେହ ଫେହ ଖରାପ ହେଲେ କେଉଁଠି ଯାଉଛନ୍ତି ମା ହସ୍ପିଟାଲ?
ଆଉ ରାଇକିଆ ଯାଉଛି ସାର୍।
ରାଇକି ଚାଲି ଚାଲି ଯାଉଛନ୍ତି ନା କ'ଣ? ଚାଲିକି?
ହଁ ସାର୍।
ସିରିୟସ୍ ହେଲେ କେମିତି ଯାଉଛନ୍ତି?
ସିରିୟସ୍ ହେଲେ ଧରିକି ଯାଉଛନ୍ତି ସାର୍।
କେମିତି ଧରୁଛନ୍ତି, ମାନେ ଖଟିଆ?
ହଁ ସାର୍, ଖଟରେ ଧରିକି।
ଏତେ ଦୁଃଖ ମା, କେମିତି ରହୁଛନ୍ତି? ରୋଜଗାର କ'ଣ ଆପଣଙ୍କର ପୁଣି ଏଠି?
କିଛି ବି ରୋଜଗାର ନାହିଁ ସାର୍। ଏମିତି ଜାଗା କୁଆଡ଼େ କାମ ଧାମ ଆସିଲେ ସେ କାମ ଧାମ ଯାଇକିନା ସେଇ ପଇସା ରଖିକି ଯଦି ଜ୍ୱର ନୂଆ ରହିଲେ ସେଇ ପଇସାରୁ ମେଡ଼ିକାଲ ନେଉଛୁ।
ଭାରି କଷ୍ଟ।
ଭାରି କଷ୍ଟ।
ଦେଖନ୍ତୁ, ମା ମାନେ ଡ୍ରେସ୍ ଆଣି କେତେ ଖୁସି। ଦେଖନ୍ତୁ, ମା ମାନେ ଖୁସି ତ? ଆଜି ଆଉ ଗାଁକୁ ଆଗରୁ ଆସିଥିଲେ ନା ଆଜି ପ୍ରଥମ?
ପ୍ରଥମ।
ଦେଖନ୍ତୁ, କ'ଣ କ'ଣ କାହା ପାଇଁ ସବୁ ଡ୍ରେସ୍ ଆଣିଛନ୍ତି ଆପଣ? ନାଇଟି ଫାଇଟି ସବୁ ଆଣିଛନ୍ତି ନା? ଅସୁବିଧା କ'ଣ ଝିଅ?
ଖରା ହେଲେ ପାଣି ଶୁଖି ଯାଉଛି, ପାଣି ପାଉନୁ ଆଉ ରାସ୍ତା ଆସିନି। ଲୋକ ରୋଗରେ ପଡ଼ିଲେ ଏମିତି 30 କିଲୋମିଟର, ଗାଡ଼ି ନାହିଁ, କିଛି ନାହିଁ, ଚାଲିକି ଯିବାକୁ ହେଉଛି ଆଉ।
ତମ ଗାଁରେ ସ୍କୁଲ ଅଛନ୍ତି, ସାର୍ ଫାର୍ ଆସୁନା ଆସୁନାହାନ୍ତି?
ନା, ମାସକୁ ଥରେ ଆସୁଛନ୍ତି।
ମାସକୁ ଥରେ?
ହଁ।
ଝିଅ?
ରୋଡ଼ ନାହିଁ ଆଉ କରେଣ୍ଟ ବି ଆସିନି।
କରେଣ୍ଟ ବି ନାହିଁ।
ସରକାର ଆମକୁ ସାହାଯ୍ୟ କରୁନାହାନ୍ତି, ସେଇଥିପାଇଁ ଆମେ ଭୋଟ ଦେଇନୁ।
କୋରଡ଼ା ପଞ୍ଚାୟତର ଢକରବାଡ଼ି ଗାଁ। ଗାଁର ଦୁଃଖ ବିଷୟରେ କହିଲେ ଆପଣ ଛାତିରେ ପଥର ପଡ଼ିଯିବ। ନା ଗାଁକୁ ଅଛି ରୋଡ଼, ନା ଅଛି ସ୍କୁଲ। ଦେହ ଖରାପ ହେଲେ 30 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ରାଇକିଆ ବ୍ଲକର କନ୍ଧମାଳ କୋରଡ଼ା ଆଉ ଗାଁରେ ଏତେ ଅସୁବିଧା। ସ୍କୁଲ ଅଛି, ଶିକ୍ଷକ ବି ଆସୁନାହାନ୍ତି, ମାସକୁ ଥରେ ଆସୁଛନ୍ତି। ଗାଁର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଏଠି ପଚାରି ବୁଝିବା ଗାଁ ଲୋକମାନଙ୍କଠୁ, ଗାଁରେ କେତେ ଅସୁବିଧା ଅଛି, ସେମାନଙ୍କ ପାଟିରୁ ଶୁଣିବା ଆଉ ସେମାନଙ୍କ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା।